Good morning Odisha. ତ ଆଜି ହେଉଛି ଅଗଷ୍ଟ 4, ସୋମବାର। ତ ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ 10 ବ୍ରେକିଂ ନ୍ୟୁଜ୍।
ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା।
ଡୋନାଲ୍ଡ ଟ୍ରମ୍ପଙ୍କ ଇଚ୍ଛା ପୂରଣ କଲେ ମୋଦି, ଟେନସନରେ ପୁଟିନ, ଏବେ ହେବ ଅସଲ ଖେଳ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଶ୍ୱର ସମସ୍ତ ଦେଶ ବିରୁଦ୍ଧରେ ଏକ ଟାରିଫ ଯୁଦ୍ଧ ଆରମ୍ଭ କରିଛନ୍ତି। ଟ୍ରମ୍ପ ସରକାର ଆମେରିକୀୟ ଉତ୍ପାଦ ଉପରେ ଟିକସ ହ୍ରାସ କରିବା ସହିତ ଟିକସ ହ୍ରାସ ମଧ୍ୟ କରିଛନ୍ତି ଏବଂ ନିରନ୍ତର ଚାପ ପ୍ରୟୋଗ କରୁଛନ୍ତି। ଏହା ସହିତ ସେମାନଙ୍କର ଆମେରିକୀୟ ଉତ୍ପାଦନ ଆମଦାନୀ ବୃଦ୍ଧି କରିବା ବିଷୟରେ ମଧ୍ୟ କଥା ହେଉଛନ୍ତି। ଏବଂ କିଛି ଦିନ ପୂର୍ବରୁ ଟ୍ରମ୍ପ ଭାରତର ଉତ୍ପାଦ ଉପରେ 25% ପର୍ଯ୍ୟନ୍ତ ଅତିରିକ୍ତ ଟାରିଫ ଲାଗୁ କରିବା ଘୋଷଣା କରିଥିଲା। କିନ୍ତୁ ଏହି ଘୋଷଣା ସମସ୍ତ ଘଟଣା ମଧ୍ୟରେ ଏବେ ଏକ ବଡ଼ ଖବର ଆସି ପହଞ୍ଚିଛି। ଭାରତ ଆମେରିକାକୁ ଶକ୍ତି ଆମଦାନୀକୁ ବହୁ ପରିମାଣରେ ବୃଦ୍ଧି କରିଛି। ଏହି ପଦକ୍ଷେପକୁ ଦୁଇ ଗୁଣ ଦେଶ ମଧ୍ୟରେ ବାଣିଜ୍ୟ ସନ୍ତୁଳନ ସୃଷ୍ଟି କରିବା ପ୍ରୟାସ ଭାବରେ ଦେଖାଯାଉଛି। ରିପୋର୍ଟ ଅନୁଯାୟୀ, ଜାନୁଆରୀ 2025ରେ ଡୋନାଲ୍ଡ ଟ୍ରମ୍ପ ଆମେରିକା ରାଷ୍ଟ୍ରପତିତ୍ୱକୁ ଫେରିବା ପରେ ଭାରତ ଆମେରିକାକୁ ଶକ୍ତି ଆମଦାନୀ ଦ୍ରୁତ ଗତିରେ ବୃଦ୍ଧି କରୁଛି। ଜାନୁଆରୀ ଜୁନ 2025 ମଧ୍ୟରେ ଭାରତ ଆମେରିକାକୁ ଅଶୋଧିତ ତୈଳ ଆମଦାନୀ 51% ବୃଦ୍ଧି କରିଛି, ଯାହା ଦୁଇ ଗୁଣ ଦେଶ ମଧ୍ୟରେ ଉତ୍ପାଦନୀୟ ଶକ୍ତି ସହଭାଗିତାକୁ ପ୍ରତିଫଳିତ କରିଛି। ଯଦି ସୂତ୍ରଗୁଡ଼ିକ ବିଶ୍ୱାସ କରାଯାଏ, ତେବେ ଏହି ବୃଦ୍ଧି ଫେବୃଆରୀ 2025ରେ ୱାଶିଂଟନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ଟ୍ରମ୍ପଙ୍କ ମଧ୍ୟରେ ହୋଇଥିବା ଚୁକ୍ତି ପରିଣାମ। ଏହି ଚୁକ୍ତି ଅନୁଯାୟୀ ଭାରତ ଆମେରିକାର ଶକ୍ତି ଆମଦାନୀକୁ 15 ବିଲିୟନ ଡଲାରରୁ 25 ବିଲିୟନ ଡଲାର ବୃଦ୍ଧି କରିବା ବିଷୟରେ କଥା ହେଉଥିଲେ। ଏହା ସହିତ ଉଭୟ ନେତା 2030 ସୁଦ୍ଧା ଦ୍ୱିପାକ୍ଷିକ ବାଣିଜ୍ୟ 200 ବିଲିୟନ ଡଲାରରୁ 500 ବିଲିୟନ ଡଲାରକୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛନ୍ତି। 2025-26 ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକରେ ଆମେରିକାକୁ ଭାରତ ସରକାର ଅଶୋଧିତ ତୈଳ ଆମଦାନୀ 114% ବୃଦ୍ଧି ପାଇଁ 3.7 ବିଲିୟନ ଡଲାର ହୋଇଛି, ଯାହା ଗତ ବର୍ଷରେ ସମାନ ଅବଧିରେ 1.73 ବିଲିୟନ ଡଲାର ଥିଲା। 2025 ଜୁଲାଇରେ ଏହି ଗତି ଆହୁରି ବୃଦ୍ଧି ପାଇଛି, ଯେତେବେଳେ ଆମେରିକାରୁ ଅଶୋଧିତ ତୈଳ ଆମଦାନୀ ଜୁନ ତୁଳନାରେ 23% ଅଧିକ ଥିଲା। ଏହା ଭାରତର ମୋଟ ଅଶୋଧିତ ତୈଳ ଆମଦାନୀରେ ଆମେରିକାର ଅଂଶ 3%ରୁ 8%କୁ ବୃଦ୍ଧି କରିଛି। ଭାରତ ମଧ୍ୟ ଆମେରିକାକୁ ତୈଳୀକରଣ ପ୍ରାକୃତିକ ଗ୍ୟାସ ଆମଦାନୀକୁ ବୃଦ୍ଧି କରି ଦ୍ରୁତ ଗତିରେ ବଢ଼ାଇ ଚାଲିଛି ଏବଂ 2024-25 ଆର୍ଥିକ ବର୍ଷରେ ଏଲ୍ଏନ୍ଜି ଆମଦାନୀ ଡଲାର 1.41 ବିଲିୟନରୁ ଡଲାର 2.46 ବିଲିୟନକୁ ବୃଦ୍ଧି ପାଇଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। 1 ଟଙ୍କାରେ 4 ଜିବି ଡାଟା, 30 ଦିନ ପାଇଁ ମାଗଣା କଲ୍। ଯଦି ଆପଣ ମୋବାଇଲ ରିଚାର୍ଜ ପାଇଁ ବେଷ୍ଟ ପ୍ଲାନ୍ ଖୋଜୁଛନ୍ତି, କମ୍ ଦାମରେ ରିଚାର୍ଜ କରି ଭଲ ଫାଇଦା ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଜବରଦସ୍ତ ପ୍ଲାନ୍। ମାତ୍ର 1 ଟଙ୍କା ଖର୍ଚ୍ଚ କରି ଆପଣ ପାଇପାରିବେ 4 ଜିବି ଡାଟା ଆଉ 30 ଦିନ ପାଇଁ ଅନଲିମିଟେଡ କଲିଂ। ଖାଲି ସେତିକି ନୁହେଁ, ସେହି 1 ଟଙ୍କାରେ ଆପଣ 100 ଏସ୍ଏମ୍ଏସ୍ କରିବାର ମଧ୍ୟ ସୁବିଧା ପାଇପାରିବେ। ସରକାର ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ନିଜ ଗ୍ରାହକମାନଙ୍କ ପାଇଁ ଏଭଳି କିଛି ନୂଆ ଅଫର ଆଣିଛି। ଆଗକୁ ସ୍ୱାଧୀନତା ଦିବସ ଆସୁଥିବାରୁ ନିଜ ଗ୍ରାହକଙ୍କ ପାଇଁ ଏହି ଫ୍ରିଡମ୍ ଅଫର ଜାରି କରିଛି ବିଏସ୍ଏନ୍ଏଲ୍, ଯେଉଁଥିରେ ଗ୍ରାହକମାନେ ମାତ୍ର 1 ଟଙ୍କା ଖର୍ଚ୍ଚ କରି 4 ଜିବି ଡାଟା ପାଇବା ସହିତ କଲିଂ ଆଉ ମେସେଜର ସୁବିଧା ମଧ୍ୟ ପାଇପାରିବେ। 1 ଟଙ୍କା ରିଚାର୍ଜ କରି ଗ୍ରାହକମାନେ ଏହି ପ୍ଲାନ୍ ଦିନକୁ 2 ଜିବି ହାଇସ୍ପିଡ ଡାଟା ପାଇବେ। ଏହା ସହିତ ଅନଲିମିଟେଡ କଲିଂ, ଦିନକୁ 100 ମେସେଜ ପାଇଁ ମଧ୍ୟ ବିଏସ୍ଏନ୍ଏଲ୍ ୟୁଜର ପାଇଁ। ଏହା ସହିତ ଫ୍ରିଡମ୍ ଅଫର ମଧ୍ୟ ପାଇପାରିବେ ବିଏସ୍ଏନ୍ଏଲ୍ ୟୁଜର। କମ୍ପାନୀ ଲୋକଙ୍କୁ ମାଗଣାରେ 4 ଜିବି ସିମ୍ ବାଣ୍ଟୁଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କମ୍ପାନୀ ସୀମିତ ସମୟ ପାଇଁ ଏହି ଅଫର ଜାରି କରିଛି। ବିଏସ୍ଏନ୍ଏଲ୍ ର ଏହି ଅଫର 30 ଦିନ ଭିତରେ ଭ୍ୟାଲିଡିଟି ସହିତ ଆସୁଛି, ଯାହା ଅଗଷ୍ଟ 1ରୁ ଅଗଷ୍ଟ 31 ଭିତରେ ରହିବ। ଅଫର ପାଇବା ପାଇଁ ଆପଣଙ୍କୁ ବିଏସ୍ଏନ୍ଏଲ୍ ର କମନ ସର୍ଭିସ ସେଣ୍ଟର ଯିବାକୁ ପଡ଼ିବ ଆଉ ସେଠାରେ ଫ୍ରିଡମ୍ ଅଫର ସିମ୍ କାର୍ଡ ଆଣିବାକୁ ପଡ଼ିବ ବୋଲି ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଆଜି କମିଲା ସୁନାର ଦର। ପ୍ରତିଦିନ ଦେଶ ଓ ରାଜ୍ୟରେ ରାଇ ହେଉଛି ସୁନା ଓ ରୂପାର ନୂଆ ଦର। ନଜର ପକାନ୍ତୁ, ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନାର ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 92,900 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ ଓ 24 କ୍ୟାରେଟ ସୁନାର ମୂଲ୍ୟ ଠାରୁ 10 ଗ୍ରାମ ପ୍ରତି 1,01,350 ଟଙ୍କା ରହିଛି। ଏବଂ ତା ସହିତ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 92,900 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,01,350 ଟଙ୍କା ରହିଛି। ଭୁବନେଶ୍ୱରରେ ଗତକାଲି ଅପେକ୍ଷା ଆଜି ଦରରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ଆଜି 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 93,050 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପ୍ରତି 1,01,500 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହରରେ ଚେନ୍ନାଇରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 92,900 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,01,350 ଟଙ୍କା ରହିଛି। କୋଲକାତାରେ ଆଜି 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 92,900 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,01,350 ଟଙ୍କା ଛୁଇଁଛି। ବେଙ୍ଗାଲୁରୁରେ ମଧ୍ୟ ଆଜି 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 92,900 ଟଙ୍କା ରହିଛି ଏବଂ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,01,350 ଟଙ୍କା ଥିବାର ସୂଚନା ମିଳିଛି। ତ ଆପଣଙ୍କ ସହରରେ କେଉଁଭଳି ଭାବେ ସୁନା ଓ ରୂପାର ମୂଲ୍ୟ ରହିଛି, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।
ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଦିନରେ ଗୁଳୁଗୁଳି ଓ ରାତିରେ ବର୍ଷା। ଆଜି ଉତ୍ତର ଓଡ଼ିଶାର ଅଳ୍ପ କିଛି, ଦକ୍ଷିଣରେ କାଁ ଭାଁ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରାୟ ପାଗ ଶୁଖିଲା, ଖରା ଟାଣ ହେବା ସହ ଗରମ ବି ବଢିଛି। ତାପମାତ୍ରା 37 ଡିଗ୍ରୀ ସେଲସିୟସ ପହଞ୍ଚିଛି ନୟାଗଡ଼ରେ। ଭୁବନେଶ୍ୱରରେ ତାପମାତ୍ରା 36 ଡିଗ୍ରୀ ଛୁଇଁଛି, ଯାହା ସ୍ୱାଭାବିକ ଠାରୁ 3.2 ଡିଗ୍ରୀ ଅଧିକ। ରାଜ୍ୟରେ ନଅଟି ସ୍ଥାନରେ ତାପମାତ୍ରା 35 ଡିଗ୍ରୀ ଉପରେ ଥିଲା। ପାଣିପାଗ ପୂର୍ବାନୁମାନ ଅନୁସାରେ ରାଜ୍ୟରେ ଏବେ ବଡ଼ ବର୍ଷା ସମ୍ଭାବନା ନାହିଁ। ରବିବାର ଓ ସୋମବାର ଉତ୍ତର ଓଡ଼ିଶାରେ ଅଳ୍ପ କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଅର୍ଥାତ୍ ଗତକାଲି ଓ ଆଜି ହୋଇଥିଲା ବର୍ଷା ହେବାର ସମ୍ଭାବନା ଥିଲା, ଯାହାର ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ସମ୍ଭାବନା ମିଳିଛି। ଗଞ୍ଜାମରୁ ବାଲେଶ୍ୱର ପର୍ଯ୍ୟନ୍ତ ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ସହ ପବନ ବର୍ଷା ଆଶଙ୍କା ରହିଛି। ମଙ୍ଗଳବାରରେ ରାଜ୍ୟର ଅଳ୍ପ କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇବାର ସମ୍ଭାବନା ରହିଛି। ବୁଧବାର ଠାରୁ ରାଜ୍ୟର ଅନେକ ସ୍ଥାନରେ ବର୍ଷା ସମ୍ଭାବନା ଅଛି। ଭୁବନେଶ୍ୱରର ପାଣିପାଗ କେନ୍ଦ୍ରର ଏଭଳି ସୂଚନା ଅନୁଯାୟୀ ଶନିବାରରେ ଚାନ୍ଦବାଲି, ପୁରୀ, ବାରିପଦା, ତାଳଚେର, ଛତ୍ରପୁର, ଜଗତସିଂହପୁର, ପାରଳାଖେମୁଣ୍ଡି ତାପମାତ୍ରା 35 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିଥିବାର ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ସିଦ୍ଧାନ୍ତ ମହାପାତ୍ରଙ୍କ ମାତୃବିୟୋଗ। ଅଭିନେତାରୁ ରାଜନେତା ପାଲଟିଥିବା ସିଦ୍ଧାନ୍ତ ମହାପାତ୍ରଙ୍କ ମାଙ୍କ ବିୟୋଗରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ କେଭି ସିଂ ଦେଓ ଏବଂ ପ୍ରଭାତୀ ପରିଡ଼ା ଶନିବାରରେ ଶୋକ ପ୍ରକାଶ କରିଛନ୍ତି। ବିଧାୟକ ସିଦ୍ଧାନ୍ତ ମହାପାତ୍ରଙ୍କ ମା କନକ ମହାପାତ୍ର କିଛି ଦିନ ହେବ ସେ ଅସୁସ୍ଥ ଥିଲେ। ସେ ଜଣେ ଧର୍ମପରାୟଣ, ପରୋପକାରୀ ମହିଳା ଭାବେ ବେଶ ଜନପ୍ରିୟ ଥିଲେ। ମାଙ୍କ ବିୟୋଗରେ ଭାଙ୍ଗି ପଡ଼ିଛନ୍ତି ପୁଅ ସିଦ୍ଧାନ୍ତ ମହାପାତ୍ର। ତେବେ ତାଙ୍କ ମାଙ୍କ ଦେହାନ୍ତ ଖବର ଶୁଣି ସବୁଆଡେ ଶୋକର ଛାୟା ଖେଳିଯାଇଛି। ଏବଂ ଅନ୍ୟପଟେ ଅଲିଉଡର ଅଭିନେତ୍ରୀ ଅପରାଜିତା ମହାନ୍ତି ମଧ୍ୟ ସିଦ୍ଧାନ୍ତ ମହାପାତ୍ରଙ୍କ ମାଙ୍କ ଶୋକ ବିୟୋଗରେ ଯୋଗ ଦେଇ ଦେବା ସହିତ ତାଙ୍କୁ ଶ୍ରଦ୍ଧାଞ୍ଜଳି ସହ ଶେଷ ଦର୍ଶନ କରିଛନ୍ତି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା, ବୋର୍ଡ ଉପସଭାପତି ଗିରଫ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା, ବୋର୍ଡ ଉପସଭାପତି ଗିରଫ ହେଲେ। ପ୍ରଶ୍ନପତ୍ର ଲିକ୍ କରିଥିବା ଲୋକ କ୍ରାଇମବ୍ରାଞ୍ଚର ହାତରେ ପଡ଼ିଲେ ଧରା। ସେ ଆଉ କେହି ନୁହେଁ, ବରଂ ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି। ନିହାରଙ୍କ ଲାପଟପରୁ ଲିକ୍ ହୋଇଥିବା ଓଟିଇଟି ପ୍ରଶ୍ନପତ୍ର, ଯାହାକୁ ନେଇ ଖୋଳତାଡ଼ କରୁଥିଲେ କ୍ରାଇମବ୍ରାଞ୍ଚ। ଆଉ ଅନେକ ପରିଶ୍ରମ ପରେ ଶେଷରେ ଦୋଷୀ ଧରାପଡ଼ିଲେ। ଶେଷରେ ପ୍ରଶ୍ନପତ୍ର ଲିକ୍ କରିଥିବା ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି ଗିରଫ କଲା କ୍ରାଇମବ୍ରାଞ୍ଚ। ଦୁଇ ଥର ଜେରା ପରେ ନିହାରଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ବଳଙ୍ଗା ପୀଡ଼ିତା ମୃତ୍ୟୁ ଘଟଣା, ସରକାରଙ୍କୁ ଘେରିଲା କଂଗ୍ରେସ। ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ଘଟଣା ପରେ ସରକାରଙ୍କୁ ଘେରିଲା କଂଗ୍ରେସ। ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ ମୁଖପାତ୍ର। କହିଲେ, ପୀଡ଼ିତାଙ୍କ ବୟାନ ବାରମ୍ବାର ରେକର୍ଡ କରାଯାଇଛି। 6 ଦିନ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସେ ଧୀରେ ଧୀରେ ସୁସ୍ଥ ହୋଇଥିବା କଥା କହିଥିଲେ। କେମିତି ତାଙ୍କ ମୃତ୍ୟୁ ଘଟିଲା? କଂଗ୍ରେସ ନେତା କହିଛନ୍ତି, ଝିଅର ବାପା କହୁଛନ୍ତି ଝିଅର ମାନସିକ ସ୍ଥିତି ଠିକ୍ ନଥିଲା। ଅନ୍ୟପଟେ ପୋଲିସ କହୁଛି କାହାର ସମ୍ପୃକ୍ତି ନାହିଁ। ସରକାରଙ୍କ ଏହି ମାମଲାକୁ ଚାପି ଦେବାକୁ ଚାହୁଁଛନ୍ତି। 7 ଦିନ ଭିତରେ ଡିଜି ଯଦି ମାମଲାରେ ସମ୍ପୃକ୍ତ ଥିବେ ତିନି ଅଭିଯୁକ୍ତଙ୍କୁ ନ ଧରିଲେ ଡିଜି ଅଫିସର ଘେରାଉ କରିବୁ। ପୋଲିସ ଅଫିସର ହଠାତ୍ ରାତି ଅଧରେ ଟ୍ୱିଟ୍ରେ ଅନେକ ସନ୍ଦେହ ସୃଷ୍ଟି କରିଛି। ଆକାଶରୁ ନିଆଁ ପଡ଼ି କଣ ପୀଡ଼ିତାଙ୍କ ମୃତ୍ୟୁ ହେଲା? ପୀଡ଼ିତାଙ୍କର ଷ୍ଟେଟମେଣ୍ଟର ଭିଡିଓ ରେକର୍ଡିଂରେ ସାମ୍ନାକୁ ଅଣାଯାଉ। ସରକାରଙ୍କ ଘଣ୍ଟା ନ ଘୋଡ଼େଇ ଅଭିଯୁକ୍ତଙ୍କୁ ଧରନ୍ତୁ ବୋଲି ଦାବି କରିଛନ୍ତି କଂଗ୍ରେସ। ଅନ୍ୟପଟେ ବିରୋଧୀଙ୍କୁ ଅଭିଯୋଗ ଉପରେ କଡ଼ା ଜବାବ ରଖିଲେ ବିଜେପି। କହିଲା, ଶାଗୁଣା ଯେମିତି ଶବକୁ ଚାହିଁ ବସିଥାଏ, ସେମିତି ଶବ ଉପରେ ରାଜନୀତି କରୁଛନ୍ତି ବିରୋଧୀ। ଏହା ହୀନ ରାଜନୀତି। ଶାଗୁଣା ପ୍ରକୃତର ଲୋକ ଏଭଳି ରାଜନୀତି କରନ୍ତି। ଏଭଳି ସ୍ଥିତି ବିଜେଡି ଓ କଂଗ୍ରେସ ରାଜନେତା କରନ୍ତୁ ନାହିଁ। ଯେଉଁମାନେ ଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ସେମାନେ ଓଡ଼ିଶାର ଡେମୋଗ୍ରାଫି ଜାଣିନାହାନ୍ତି। ଓଡ଼ିଶାର ୟୁପି କି ବିହାରର ନୁହେଁ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୌଣସି ସାଧାରଣ ଲୋକଙ୍କୁ ଉତ୍ତମ ଚିକିତ୍ସା ପାଇଁ ଏୟାରଲିଫ୍ଟ କରିଥିଲେ କି? ପ୍ରମିଳା ମଲ୍ଲିକଙ୍କ ଘରେ ଜଣେ ମରିଯାଇଥିଲା, ତାଙ୍କ ଉପରେ କହିବେ କି? ଟିକୁନ ସାହୁ ନିଜ ସ୍ୱାମୀ ହତ୍ୟା ପରେ କେଉଁ ଲାଭଲୋଭୀ ଉପରେ ଚୁପ୍ ରହିଥିଲେ? ଲେଖାଶ୍ରୀଙ୍କୁ ଅଭ୍ୟାସଗତ ବିରୋଧୀ ବୋଲି କହିଲେ ମନୋଜ। ଏବଂ ଏଇଭଳି ବିଜେପି ତାଙ୍କ ଉପରେ ଚାପ ପକାଇଛନ୍ତି କଂଗ୍ରେସର ଉପରେ। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। କେବେ ଏବଂ କେଉଁ ଭେନ୍ୟୁରେ ହେବ ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ ଗେମ୍? ସିଡ୍ୟୁଲ ଘୋଷଣା କଲେ ଏସିଏ। ଅପରେସନ ସିନ୍ଦୁର ପରେ ପ୍ରଥମ ଥର କ୍ରିକେଟ ପଡ଼ିଆରେ ହେବ ଲଢ଼େଇ। ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ। କ୍ରିକେଟ ଫିଭରରେ କମିବ ଫ୍ୟାନ୍ସ। ଜୋରରେ ହେବ ମୁକାବିଲା, ଚୌକା ଛକାରେ କମ୍ପିବ ଷ୍ଟାଡିୟମ। ଆରମ୍ଭ ହେବାକୁ ଯାଉଛି ଏସିଆ କପ୍ 2025। ଏସିଆର କ୍ରିକେଟ କାଉନସିଲ ଏ ନେଇ ଫୁଲ ସିଡ୍ୟୁଲ ଘୋଷଣା କରିଛି। ସେପ୍ଟେମ୍ବର 9ରୁ 28 ଯାଏଁ ଏସିଆ କପ୍ ୟୁଏଇରେ ଖେଳାଯିବ। ଦୁବାଇ ଓ ଆବୁଧାବିରେ ସବୁ ମ୍ୟାଚ୍ ହେବ। ଆଫଗାନିସ୍ତାନ ଓ ହଂକଂରେ ମଧ୍ୟ ଶେଖ ଜାୟେଦ ଷ୍ଟାଡିୟମରେ ଉଦ୍ଘାଟନୀ ମ୍ୟାଚ୍ ଖେଳାଯିବ। ସେପ୍ଟେମ୍ବର 14 ଭାରତ ଓ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ ମ୍ୟାଚ୍ ହେବ। ସେପ୍ଟେମ୍ବର 28ରେ ଦୁବାଇରେ ଫାଇନାଲ ଫାଇଟ୍। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ମଧ୍ୟରେ ସେପ୍ଟେମ୍ବର 14ରେ ହାଇ ଭୋଲ୍ଟେଜ ମ୍ୟାଚ୍ ହେବ। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଏହି ଲଢ଼େଇ ହେବ। ଭାରତ ପାକିସ୍ତାନ ଗ୍ରୁପ ଏ ରହିଛନ୍ତି। ଏହା ସହିତ ୟୁଏଇ ଓ ଓମାନରେ ବି ଅଛନ୍ତି। ଯଦି ଭାରତ ପାକିସ୍ତାନ ଗ୍ରୁପ ଷ୍ଟେଜ କ୍ୱାଲିଫାଇ କରୁଛନ୍ତି, ତେବେ ଦ୍ୱିତୀୟ ଥର ସେପ୍ଟେମ୍ବର 21ରେ ମୁହାଁମୁହିଁ ହେବାର ସମ୍ଭାବନା ରହିଛି। ଯଦି ଦୁଇ ଦଳ ଫାଇନାଲରେ ଏଣ୍ଟ୍ରି କରୁଛନ୍ତି, ତେବେ ତୃତୀୟ ଥର ଟୁର୍ଣ୍ଣାମେଣ୍ଟର ମୁହାଁମୁହିଁ ହୋଇପାରନ୍ତି ବୋଲି ସୂଚନା ମିଳିଛି।
ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଆସନ୍ତା ଅଗଷ୍ଟ 9 ତାରିଖ ଅର୍ଥାତ୍ ରାକ୍ଷୀ ପୂର୍ଣ୍ଣିମାରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ତ ଆପଣମାନଙ୍କୁ ଯଦି ଏପର୍ଯ୍ୟନ୍ତ ମଧ୍ୟ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି କିମ୍ବା ତୃତୀୟ କିସ୍ତି ଟଙ୍କା ମିଳିପାରି ନାହିଁ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ପୂର୍ବରୁ ଆମେ ଏକ ଭିଡ଼ିଓ ବନେଇଥିଲୁ, ଯେଉଁଥିରେ କି ବହୁତ ସାରା ଲୋକ କମେଣ୍ଟ ଦେଇଥିଲେ କି ସାର୍, ଆମକୁ ଏପର୍ଯ୍ୟନ୍ତ ମଧ୍ୟ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ମିଳିନି। ତ କେଉଁମାନେ କମେଣ୍ଟ ଦେଇଥିଲେ କି ସାର୍, ଆମକୁ ଏପର୍ଯ୍ୟନ୍ତ ମଧ୍ୟ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ମିଳିପାରେ ନାହିଁ। ଯଦି ଆପଣମାନଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ସୁଭଦ୍ରାର କୌଣସି ବି କିସ୍ତି ମିଳିପାରି ନାହିଁ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବ। କମେଣ୍ଟ କଲାବେଳେ ଆପଣଙ୍କ ଜିଲ୍ଲା, ସହର ଓ ଆପଣଙ୍କ ନାମ ମଧ୍ୟ ନିଶ୍ଚୟ କମେଣ୍ଟ କରି ଜଣାଇବେ, ଯାହାଦ୍ୱାରା ଆମେ ଆପଣଙ୍କ ଅସୁବିଧାକୁ ସରକାରଙ୍କ ପାଖରେ ନିଶ୍ଚୟ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ।
ବାସ୍, ଏହା ଥିଲା ଆଜିର ଟପ୍ 10 ବ୍ରେକିଂ ନ୍ୟୁଜ୍। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲ ପାଇଁ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ବ୍ୟୁରୋ ରିପୋର୍ଟ, ଡି ନ୍ୟୁଜ୍ ଓଡ଼ିଆ।